ଜୀବନର ଚଲାପଥରେ ଚାଲିଲା ବେଳେ ଘଟିଯାଏ ଏମିତି ଏକ ଘଟଣା, ଯାହା ପରବର୍ତ୍ତୀ ଅବସ୍ଥାରେ ପାଲଟିଯାଏ ଏକ ଜୀବନ୍ତ ସ୍ମୃତି। ଏହା ବୋଧହୁଏ ଭଗବାନଙ୍କର ଆଶୀର୍ବାଦ ଅବା ଅଭିଶାପ, କିଏ ବା ଜାଣେ। ଏଇ ଯେମିତି ମୋ ଜୀବନରେ ଘଟିଯାଇଥିବା ଏକ ଜୀବନ୍ତ ସ୍ମୃତିର ଘଟଣା। ସବୁଦିନ ପରି ମୁଁ ସନ୍ଧ୍ୟାବେଳେ ଯାଉଥିଲି ଟ୍ୟୁସନ୍ କରିବାକୁ ରାଜଧାନୀର ରାଜରାସ୍ତାରେ। ଟ୍ୟୁସନ୍ ସାରି ଆସିବା ବେଳେ ହଠାତ୍ ଏକ କଳାହାଣ୍ଡିଆ ମେଘ ଚାଲି ଆସିଲା। ମୁଁ ଭାବିଲି କେଉଁଠି ରହିବି ବୋଲି। ନା ଥିଲା ମୋ ପାଖରେ ଛତା, ନା ଥିଲା ରେନିକୋଟ୍, ନା ପାଖ ଆଖରେ ଥିଲା କିଛି ଦୋକାନ। ଯାହା ଥିଲା ଅଳ୍ପ ଦୂରରେ ସରକାରୀ କ୍ୱାର୍ଟର୍ସ ବା ଭବନ। ମୁଁ ଚେଷ୍ଟା କରି ସେଇ ସରକାରୀ କ୍ୱାର୍ଟର୍ସ ପାଖକୁ ଗଲି, କିନ୍ତୁ ସରକାରୀ କ୍ୱାର୍ଟର୍ସର ଗେଟ୍ଟି ସତେ ଯେମିତି କାଶ୍ମୀର ଠାରୁ କନ୍ୟାକୁମାରୀର ଦୂରତା ପର୍ଯ୍ୟନ୍ତ ଲମ୍ବି ଯାଇଛି। ମୁଁ କାହାକୁ ଡାକିବି ବୋଲି ଜାଣିପାରିଲିନି। ସେହି ଗେଟ୍ ପାଖରେ ଥିବା ଗଛ ମୂଳେ ଆଶ୍ରୟ ନେଲି। ସେମିତି ବର୍ଷାରେ ଭିଜିବା ପରେ କିଛି ସମୟ ପରେ ଏକ ସୁଲଳିତ ସ୍ୱରରେ ଶୁଣିବାକୁ ପାଇଲି ଏକ ମହିଳାଙ୍କ ସ୍ୱର। କହିଲେ, ପୁଅ ଭିତରକୁ ଆସ, ବର୍ଷାରେ ଭିଜୁଛୁ କାହିଁକି? ବର୍ଷାରେ ଭିଜିଲେ ଥଣ୍ଡା ଧରିଯିବନି? ମୁଁ ଗେଟ୍ ଖୋଲି ଭିତରକୁ ଗଲି। ହେଲେ ମୋ ମନ ଭିତରେ ଭୟ ଥାଏ, କାରଣ ଏଇ ମାୟାନଗରୀ ସହର ଭିତରେ ସେ ମୋତେ ଜାଣିଛନ୍ତି ନା ମୁଁ ତାଙ୍କୁ ଜାଣିଛି। ମୁଁ ସେଇ ତାଙ୍କରି ବାରଣ୍ଡାରେ ଛିଡ଼ା ହେଲି। କିଛି ସମୟ ପରେ ସେ କବାଟ ଖୋଲି ଆସିଲେ। ମୋତେ କହିଲେ, ପୁଅ ଭିତରକୁ ଆସ। ମୁଁ ଭିତରକୁ ଗଲି। ତାଙ୍କ ଘରଟି ସତେ ଯେମିତି ଲାଗୁଥିଲା ଏକ ସୁନସାନ ଶ୍ମଶାନ ପରି। ମୁଁ ଧୀରେ ଧୀରେ ଚାରିଆଡ଼ ବୁଲି ଅନାଇଲି। ତାଙ୍କରି କାନ୍ଥରେ ଗୋଟିଏ କଣରେ ଲଗାଯାଇଥିବା ଘଣ୍ଟାଟି ଟିକ୍ ଟିକ୍ କରି ଶବ୍ଦ କରୁଥିଲା। ସେଇ ଘଣ୍ଟା ପାଖରେ ଥିବା ଏକ ଫଟୋଟିରେ ଥିବା ଯୁବକ ସତେ ଯେମିତି ଅଳ୍ପ ବୟସ୍କ ଥିଲେ ଏବଂ ତାଙ୍କର ଦେହାନ୍ତ ହୋଇଥିଲା ବୋଲି ଜଣାପଡ଼ୁଥିଲା, କାରଣ ସେ ଫଟୋରେ ଥିଲା ଏକ ଫୁଲମାଳ। ଠିକ୍ ସେଇ ଫଟୋର ତଳକୁ ଥିବା ତାଙ୍କ ଟିଭି ଏବଂ ଟିଭିର ଉପରକୁ ଥିବା ଏକ ଫଟୋ ଫ୍ରେମ୍ରେ ଥିଲା ଦୁଇ ଜଣଙ୍କର ଚିତ୍ର। ସତେ ଯେମିତି ମୋ ବୟସ୍କର ଗୋଟେ ପିଲାଟିଏ ଆଉ ପିଲାଟି ପାଖରେ ଆଉ ଜଣେ ମହିଳା। ସେଇ ଫଟୋଟି ଥିଲା ଏକ ସେଲ୍ଫି ଫଟୋ। ମୁଁ ଚେଷ୍ଟା କଲି ଜାଣିବାକୁ ସେହି ମହିଳା ଜଣକ କିଏ। ମୁଁ ଧୀରେ ଧୀରେ ଗଲି ଆଉ ସେ ଫଟୋରେ ମହିଳାଙ୍କୁ ଦେଖିବା ମାତ୍ରେ ସାଙ୍ଗେ ସାଙ୍ଗେ ସେପଟୁ ଏକ ତଉଲିଆ ବଢ଼ାଇ ଦେଲେ। କହିଲେ, ପୁଅ ନେ, ପୋଛି ହେଇ ପଡ଼। ମୁଁ ଜାଣିପାରିଲି ଏ ଫଟୋରେ ଥିବା ମହିଳା ଜଣକ ହେଉଛନ୍ତି ଏଇ ମାଉସୀ। ମୁଁ ପୋଛି ହେଇ ସାରିଲି। ତାପରେ ପଚାରିଲେ, ମାଉସୀ ଆପଣଙ୍କ ଘରେ କ'ଣ କେହି ନାହାନ୍ତି? ଏହି କଥାଟି ସତେ ଯେମିତି ମାଉସୀଙ୍କ ହୃଦୟକୁ ଏକ ବଜ୍ରଘାତ କରିଥିଲା। ତାଙ୍କ ଆଖିରୁ ଝରି ପଡ଼ିଥିଲା ଲୋତକ ଧାର। ସେ କହିଥିଲେ, ଭାଗ୍ୟର ବିଡ଼ମ୍ବନା, ମୋର ସମସ୍ତେ ଥିଲେ, ମୋର ସୁଖର ସଂସାରଟିଏ ବି ଥିଲା, ହେଲେ କାହିଁକି କେଜାଣି ଏମିତି ଏକ ଦୁଃଖ ଭଗବାନ ଦେଲେ ମୁଁ ବି ଜାଣିନି। ଏଇ ଯେଉଁ ଫଟୋ ଦେଖୁଛୁ, ଇଏ ହେଉଛନ୍ତି ମୋ ସ୍ୱାମୀଙ୍କର ଫଟୋ। ସେ ସଚିବାଳୟରେ ଚାକିରି କରିଥିଲେ। ଏଇ ମୋର ପୁଅ ବଳରାମ, ତାକୁ 5 ବର୍ଷ ବୟସ ହେଇଥିବା ବେଳେ ସେ ଆରପାରିକୁ ହୃଦଘାତରେ ଚାଲି ଯାଇଥିଲେ। ଆଉ ଭରସା ଥିଲା ଏଇ ପୁଅ ଉପରେ। ତାଙ୍କରି ମୃତ୍ୟୁ ପରେ ତାଙ୍କରି ଚାକିରିରେ ମୁଁ ଚାକିରି କରିଥିଲି ସଚିବାଳୟରେ, ଏଇ ପୁଅକୁ ବଡ଼ ମଣିଷ କରିବା ପାଇଁ। ଏଇ ପୁଅ ବି ଭଲ ପଢ଼ିଲା, ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ବାଙ୍ଗଲୋର ଯାଉଥିଲା। ହେଲେ ଯିବା ବାଟରେ ତାର ଦୁର୍ଘଟଣା ହେଇଗଲା ଆଉ ସିଏ ବି ଚାଲିଗଲା। ସେଇଦିନଠାରୁ ମୁଁ ଆଜି ଏକା। ଆଉ ଯିବା ବେଳକୁ ସେଦିନ ବି ଆଜି ପରି ଠିକ୍ ବର୍ଷା ହେଉଥିଲା। ମୁଁ ତାକୁ ବାରମ୍ବାର କହୁଥିଲି, ମୁଁ ତୋତେ ଷ୍ଟେସନରେ ଛାଡ଼ି ଦେଇ ଆସିବି, କିନ୍ତୁ ସେ ଏକା ଜିଦ୍ ଧଇଲା, ମା ତୋତେ ଥଣ୍ଡା ହୋଇଛି, ତୁ ବର୍ଷାରେ ଭିଜିଲେ ତୋତେ ଥଣ୍ଡା ହୋଇଯିବନି? ଆଉ ତୋର ଦେହ ଖରାପ ହେଲେ ଏକଥା କିଏ ବୁଝିବ? ତୋର କୌଣସି ଯିବା ଦରକାର ନାହିଁ, ମୁଁ କାର୍ ବୁକ୍ କରିଛି, ମୁଁ ଷ୍ଟେସନ ପଳାଇବି। ଆଉ ଏଇଠି ଶେଷରେ ମୁଁ ଗୋଟେ ତୋ ସହିତ ଫଟୋଟିଏ ଉଠେଇ ଦେଇ ଯାଉଛି, ଆସ ମୋ ପାଖରେ ଉଠେଇ ଦେ। ଆଉ ଏଇ ଯେଉଁ ଫଟୋଟି ଥୁଆ ହେଇଛି ଟିଭି ଉପରେ, ସେଇ ଫଟୋଟି ହେଉଛି ତାର ଶେଷ ସେଲ୍ଫି। ସେଇଦିନଠାରୁ ମୁଁ ଅପେକ୍ଷା କରିଥାଏ, ଯେତେବେଳେ ବର୍ଷା ହୁଏ ସେଇ ଗେଟ୍ ପାଖରେ ମୋ ପୁଅ ଫେରି ଆସିବେ। ହେଲେ ଆଜି ପର୍ଯ୍ୟନ୍ତ କେବେ ବି ଆସିନି ସେ। ହେଲେ ତୁ ଯେତେବେଳେ ଚାଲି ଆସି ସେଇ ଗଛ ମୂଳେ ଛିଡ଼ା ହେଲୁ, ମୋତେ ଲାଗିଲା ମୋ ପୁଅ ଆସିଗଲା କି? ଏତିକି କଥାରେ ମୋ ମନ ଭିତରେ ବି ଏକ ଆଘାତ ଲାଗିଲା ପରି ମୁଁ ଅନୁଭୂତ କଲି। ମୁଁ କହିଲି, ମାଉସୀ, ଏ କଥା ପଚାରିଥିବାରୁ ମୁଁ ଦୁଃଖିତ। ମାଉସୀ କହିଲେ, ସେଥିରେ କ'ଣ ଅଛି, ତୁ ବି ମୋର ଗୋଟେ ପୁଅ ନା, ତେଣୁ ଦୁଃଖକୁ ବାଣ୍ଟିଲେ ତ ସରିଯାଏ ନା। ହଉ ଛାଡ଼ ସେ କଥା, ତୁ ଏଠି କ'ଣ କରୁଛୁ? ମୁଁ କହିଲି, ମୁଁ ଏଇଠି ପାଖରେ ପାଠ ପଢ଼ୁଛି ଆଉ ଏଇଠି ପାଖରେ ଟ୍ୟୁସନ୍ କରୁଛି। ସେ କହିଲେ, ତୋ ଘର କେଉଁଠି? ମୁଁ କହିଲି, ମୋ ଘର ଜଗତସିଂହପୁର ଆଉ ମୁଁ ଏଇଠି ପାଖରେ ଭଡ଼ା ନେଇ ରହୁଛି। ସେ କହିଲେ, ଠିକ୍ ଅଛି, ବର୍ଷା ଛାଡ଼ିଗଲେ ତୁ ଚାଲିଯିବୁ, ହେଲେ ଏ ଛତାଟା ରଖିଥା, ଗଲାବେଳେ ଏ ଛତାଟା ନେଇଯିବୁ। ବର୍ଷା ବି ସେତେବେଳୁ ଛାଡ଼ି ଯାଇଥିଲା। ମୁଁ କିନ୍ତୁ ମନା କରୁଥିଲି ସେ ଛତା ନେବା ପାଇଁ, କିନ୍ତୁ ସେ ଏକାଜିଦ ବାଧ୍ୟ କରୁଥିଲେ, ନା ଛତାଟା ନେଇଯା, କାଳେ କେଉଁଠି ପୁଣି ଥରେ ବର୍ଷା ହେବ, ତୁ ପୁଣି ଓଦା ହେଇଯିବୁ। ମୁଁ ମନା କରିବା ସତ୍ତ୍ୱେ ବି ମୋ ବ୍ୟାଗ୍ରେ ଭର୍ତ୍ତି କରିଦେଉଥିଲେ। ସତେ ଯେମିତି ସେ ଲାଗୁଥିଲେ ମୋର ମାଟିଏ ପରି। ମୁଁ ମନା କରିପାରିଲି ନାହିଁ ଆଉ ଛତା ଧରି ନେଇ ଆସିଲି। ତା ପରଦିନ ବର୍ଷା ଛାଡ଼ି ଯାଇଥାଏ। ଟ୍ୟୁସନ୍ ସାରିକିରି ମୁଁ ସେ ଛତାକୁ ଫେରାଇବାକୁ ଯାଇଥାଏ। ସତେ ଯେମିତି ମାଉସୀ ମୋତେ ଅପେକ୍ଷା କରିଥାନ୍ତି। କାହିଁକି କେଜାଣି ଗଢ଼ି ଉଠିଥିଲା ଏକ ମା ପୁଅର ଅତୁଟ ବନ୍ଧନ। ସେ ସାଙ୍ଗେ ସାଙ୍ଗେ ପହଞ୍ଚିବା ପରେ ସୁଜି ହାଲୁଆ ଆଣି ମୋ ପାଖରେ ଥୋଇ ଦେଇଥିଲେ। ମୁଁ କହିଲି, ମାଉସୀ, ମୁଁ ବାହାରୁ ଟିଫିନ୍ କରିଦେଇ ଆସିଛି, ମୋର ଖାଇବାର କୌଣସି ପ୍ରୟୋଜନ ନାହିଁ। କିନ୍ତୁ ଏତିକି କଥାରେ ତାଙ୍କ ମନରେ ଭରି ଯାଇଥିଲା ବିଷାଦ। ମୁଁ ଜାଣିପାରୁଥିଲି କିଛି ଗୋଟେ ଅଭାବ ରହିଯାଇଛି। ଯଦି ମୁଁ ସୁଖ ନ ଦେଇପାରୁଛି କାହାକୁ, ଦୁଃଖ ଦେବି କାହିଁକି? ଏଇ କଥାଟି ମୋ ମନରେ ଉଙ୍କି ମାରିବାରୁ ମୁଁ ସାଙ୍ଗେ ସାଙ୍ଗେ କଥାକୁ ପରିବର୍ତ୍ତନ କରିଦେଲି। ମୁଁ କହିଲି, ମାଉସୀ, ତମେ ମୋତେ ଟିଫିନରେ ଦେଇଦିଅ, ମୁଁ ରାତିରେ ଖାଇନେବି। ସେ ମଧ୍ୟ ଟିଫିନରେ ଦେଇଦେଲେ। ମୁଁ ଏବଂ ରୁମ୍କୁ ନେଇଗଲି। ଏଇ ପ୍ରତ୍ୟେକ ଦିନ ଦିନ ପରେ ଦିନ ବିତି ଚାଲିଥିଲା ଆଉ ସମ୍ପର୍କ ବଢ଼ି ବଢ଼ି ଚାଲିଥିଲା। ପ୍ରତ୍ୟେକ ପୂଜା ପର୍ବାଣୀ ହେଲେ ମାଉସୀ ମୋ ପାଇଁ ନୂଆ ନୂଆ ବସ୍ତ୍ର କିଣୁଥିଲେ। ପ୍ରତ୍ୟେକ ପୂଜା ପର୍ବାଣୀରେ ମୁଁ ମୋତେ ନେଇଯାଉଥିଲେ ତାଙ୍କ ସହ ବୁଲିବାକୁ। ଆଉ ଏମିତି ବି ଅଫିସ୍ ଗଲା ପୂର୍ବରୁ ମୋ ପାଇଁ ରୋଷେଇ କରିଦେଇ ଯାଉଥିଲେ। କହୁଥିଲେ, ପାଠ ପଢ଼ିବା ସହିତ ତୁ ଠିକ୍ ଟାଇମ୍ରେ ଖାଇଦେବୁ। ସତେ ଯେମିତି ମୋର ଏକ ଯଶୋଦା ମା ପରି। ଦିନ ବଢ଼ି ଚାଲିଲା। ତାପରେ ଦିନେ କହିଲେ, ଆଉ ତୁ ସେଠି ଭଡ଼ା ରହୁଛୁ କାହିଁକି? ତୁ ତୋ ଜିନିଷପଟା ସବୁ ନେଇକି ଆମ ମୋ ରୁମ୍କୁ ପଳେଇ ଆସ। ମୁଁ ବି ଭାବିଲି ଠିକ୍ କଥା, ମୁଁ କାହିଁକି ସେଠି ଯେ ଭଡ଼ା ଦେବି? ମୁଁ ସବୁ ଜିନିଷପଟା ରେଡ଼ି କରି ଭଡ଼ା ରହିଥିବା ମାଉସୀକି ମନା କରିଦେଲି, ଏଇ ମାସରୁ ମୁଁ ଘର ଛାଡ଼ିଦେବି। ସେ ଘର ଭଡ଼ା ମାଉସୀ ବି ତା କାନ୍ଥରେ ଟୁଲେଟ୍ ଲେଖିଦେଲା। କିନ୍ତୁ ଯିବା ପୂର୍ବରୁ କାହିଁକି କେଜାଣି ମୋ ମନ ଭିତରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା, ଏକଥା ମୁଁ ଟିକେ ମୋ ନିଜ ମାଆକୁ ପଚାରି। ମୁଁ ଯିବା ପୂର୍ବରୁ ସବୁ କାମ କରେ, ମୋ ବୋଉକୁ ପଚାରି କରେ। ଆଜି କିନ୍ତୁ ରୁମ୍ ଛାଡ଼ୁଛି, ମୋ ବୋଉକୁ ପଚାରିନି। ମୁଁ ସାଙ୍ଗେ ସାଙ୍ଗେ ଘରକୁ ଫୋନ୍ କଲି। ଘରେ ଥାଏ ଗୋଟେ ଛୋଟିଆ ଫୋନ୍ଟିଏ। ସେ କିପ୍ୟାଡ଼୍ ଫୋନ୍ଟିର ସ୍ପିକର କାମ କରୁନଥାଏ। ଯେବେ ବି ଶୁଣନ୍ତି ସମସ୍ତେ ଲାଉଡ଼ ସ୍ପିକର ଦେଇ ଶୁଣନ୍ତି। ମୁଁ ସାଙ୍ଗେ ସାଙ୍ଗେ ବୋଉକୁ କହିଲି, ବୋଉ, ମୁଁ ଆଜି ରୁମ୍ ଛାଡ଼ୁଛି। ବୋଉ କହିଲା, କାହିଁକି? ମୁଁ କହିଲି, ଏଇଠି ପାଖରେ ଜଣେ ମାଉସୀ ସଚିବାଳୟରେ ଚାକିରି କରନ୍ତି। ତାଙ୍କର ସ୍ୱାମୀ ନାହାନ୍ତି, ତାଙ୍କର ପୁଅ ନାହାନ୍ତି। ସିଏ ମୋତେ ନିଜର ପୁଅଠାରୁ ଅଧିକ ସ୍ନେହ ମମତା ଦିଅନ୍ତି। ଆଉ ସେ କହିଛନ୍ତି ତୁ ଆସ, ଏଇଠି ରହିଯିବୁ। ଏତିକି କଥା କହିସାରିବା ପରେ ବୋଉ କିନ୍ତୁ କିଛି କହିନଥିଲା ସତ, ହେଲେ ବାପା ସେପଟୁ କହିଥିଲେ ତାଙ୍କର ବାଣୀ। କହିଲେ, ତୁ ଜାଣିଛୁ, ଏହି ଗାଁରେ ଝରିଆ ନାନୀ ପୁଅ ସୁରଟକୁ ଯାଇଥିଲା କାମ କରିବାକୁ ଯେ ସିଏ ଆଜି ଫେରିନି। ସିଏ କାଳେ କେଉଁ ଏକ ବଡ଼ ଲୋକ ଘରେ ପୁଅ ହୋଇଯାଇଛି। ତୁ ଜାଣିଛୁ ଏଇ ପ୍ରମିଳା ନାନୀ କଥା? ସେ କଲିକତାକୁ ଯାଇଥିଲା କାମ କରିବା ପାଇଁ, ସିଆଡ଼େ ବାହାସାହା ହେଇ ସଂସାର କରି ରହିଯାଇଛି, ହେଲେ ସିଏ ଆଜି ପର୍ଯ୍ୟନ୍ତ ଗାଁକୁ ଫେରିନି। ଦେଖ ତାଙ୍କ ଅବସ୍ଥା କେମିତି। ତୁ କହ, ଆଜି ଛୋଟବେଳ ଠାରୁ ବଡ଼ ହେବା ପର୍ଯ୍ୟନ୍ତ ମୁଁ ତୋତେ କିଛି ଅଭାବ ରଖିଛି? ତୁ ତାଙ୍କଠାରୁ ଯେତେ ଟଙ୍କା ଆଣିଛୁ ଫେରେଇ ଦେ। ତୋର ଆଉ ସେଠି ରାଜଧାନୀରେ ରହି ପାଠ ପଢ଼ିବା ଦରକାର ନାହିଁ, ତୁ ଘରକୁ ଚାଲିଆ। ଏତିକି କହି କଲ୍ କାଟିଦେଲେ। ମୁଁ ସତେ ଯେମିତି ଅନୁଭବ କରୁଥିଲି ଏକ ଚକ୍ରବ୍ୟୁହରେ ପଡ଼ିଯାଇଛି। ମୁଁ କ'ଣ କରିବି ଜାଣିପାରୁନଥିଲି, କାରଣ ଏପଟରେ ଘର ଭଡ଼ା ମାଉସୀ କହିଥିଲି ରୁମ୍ ଛାଡ଼ିଦେବି ବୋଲି, ସେପଟରେ ମାଉସୀ ନ ଯିବା ପାଇଁ ଘରୁ ତାଗିଦ। ସେଦିନ ଗୋଟେ ଦିନ ଆଉ କିଛି କୁଆଡ଼େ ଗଲି ନାହିଁ। ତା ପରଦିନକୁ ମୁଁ ଚିନ୍ତା କଲି। ତାପରେ ଗୋଟିଏ ଲଫାପାରେ କିଛି ପଇସା ପୂରାଇ ନେଇ ମାଉସୀ ଘରକୁ ସାଇକେଲରେ ଗଲି। ମାଉସୀ ମୋତେ ଦେଖି ଖୁସି ହେଇଗଲେ, ହେଲେ ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ଆରେ ତୁ ଖାଲି ଆସିଛୁ କାହିଁକି? ତୋର ବହିପତ୍ର ଆସବାବପତ୍ର କାହିଁ କିଛି ନାହିଁ? ମୁଁ କହିଲି, ନା ମାଉସୀ, ମୁଁ ଗୋଟେ ପ୍ରାଇଭେଟ୍ ଜବ୍ରେ ଜଏନ୍ କରିଛି ଏଇ ଦୂର ବାଟରେ, ମୁଁ ସେଠି ରହିବି। ଆଉ ଆପଣ ମୋ ପାଇଁ ଯେଉଁ ଖର୍ଚ୍ଚ କରିଛନ୍ତି ପଇସା ସବୁ ଏଇ ଲଫାପାରେ ଅଛି, ଆପଣ ନେଇଯାଆନ୍ତୁ। ମାଉସୀ ବୁଝିପାରୁଥିଲେ ମୋ ମନ କଥା, ମୁଁ ଯେ ଏକ ମିଛ କଥା କେଉଁ କହୁଛି କେଉଁ ଏକ ଅସୁବିଧାରେ ପଡ଼ି। ସିଏ କହିଲେ, ସେଦିନର ଯଶୋଦା ସିନା ଜାଣିନଥିଲା ତାଙ୍କଠାରୁ କୃଷ୍ଣ ଚାଲିଯିବ ବୋଲି, ହେଲେ ଯଶୋଧରା ରାଉତ ଜାଣିଥିଲା ଜଣେ ଦିନେ ତୁ ବି ଚାଲିଯିବୁ ବୋଲି। କହିଲେ, ଛାଡ଼ ସେ କଥା କିଛି ନାହିଁ, ତୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ ମୋ ପାଇଁ ରଖିବୁ। ମୁଁ କହିଲି, କ'ଣ ମାଉସୀ କୁହନ୍ତୁ। ସେ କହିଲେ, ନେ ଏ ଫୋନ୍ଟି ନେ, ଏଇ ଫୋନ୍ରେ ତୋର ଆଉ ମୋର ଗୋଟେ ଫଟୋ ଉଠାଇଦେ। ମୁଁ ବି ତାଙ୍କର ଆଉ ମାଉସୀଙ୍କର ଆଉ ମୋର ଗୋଟିଏ ଫଟୋ ଉଠାଇଦେଲୁ। ଯାହା ଥିଲା ସେ ଫଟୋଟି ମୋ ପାଇଁ ଶେଷ ସେଲ୍ଫି। ତାପରେ ମାଉସୀଙ୍କୁ ମୁଣ୍ଡିଆ ମାରି ମୁଁ ପଳେଇ ଆସିଲି। କିଛି ଦିନ ବିତିଗଲା। ବୋଉ ଦିନେ ଫୋନ୍ କରି ପଚାରିଲା, ଆରେ ତୁ ଆଉ ମାଉସୀ ଘରକୁ ଯାଇଥିଲୁ କି? ମୁଁ ରାଗି କରି କହିଲି, କେମିତି ଯାଇଥାନ୍ତି ଯେ, ବାପା ତ ବିଗିଡ଼ିଲେ, ମୁଁ କେମିତି ଯାଇଥାନ୍ତି ତୁ କହ ତ? ବୋଉ ସେପଟୁ କହିଲା, ଆରେ ଯାହା ହେଲେ ବି ମୁଁ ତୋର ଦେବକୀ ମାତା ହେଲେ ସେ ତୋର ଯଶୋଦା ମାତା। ଏ ଦୁନିଆରେ ଏ ସମାଜରେ ଗୋଟିଏ ଦେବକୀ ମାତା ଥାଇପାରନ୍ତି, ହେଲେ ଗୋଟିଏ ଯଶୋଦା ମାତା ଅଛନ୍ତି କେଉଁଠି ନା କେଉଁଠି। ତୁ ଥରେ ଯା, ମାଉସୀକି ଦେଖା କର। ଏତିକି କଥାରେ ମୋ ମନ ଭିତରେ କିଛି ଆନ୍ଦୋଳିତ ହେଲା। ମୁଁ ସାଙ୍ଗେ ସାଙ୍ଗେ ସେଇଦିନ ସନ୍ଧ୍ୟାବେଳେ ସାଇକେଲ ଧରି ମାଉସୀ ଘରକୁ ଆସିଲି। ମାଉସୀ ଘର ପାଖରେ ପହଞ୍ଚି ଯାଇଛି। ସତରେ ସେଦିନର ସେଇ କଳାହାଣ୍ଡିଆ ମେଘ କେଉଁଠି ଥିଲା ହଠାତ୍ ଚାଲି ଆସିଲା। ହେଲେ ମୋ ମନରେ ନଥିଲା ଭୟ, କାରଣ ମୁଁ ମାଉସୀ ଘର ପାଖରେ ପହଞ୍ଚି ଯାଇଛି। ମୋ ମାଉସୀ ମୋ ପାଖରେ ଅଛି। ଆସୁ ସେ ମେଘ, ଭିଜେଇ ଦେବା ପୂର୍ବରୁ ମୋ ମାଉସୀର ପଣତ କାନି ମୋତେ ଲୁଚାଇ ଦେବ। ମୁଁ ସାଙ୍ଗେ ସାଙ୍ଗେ ଗେଟ୍ ଖୋଲି ଭିତରକୁ ଗଲି। ମୁଁ ଅନେଇଥାଏ ସେଇ ଝରକା ପାଖରେ, ମାଉସୀ କାହିଁ ଅନେଇ ନାହାନ୍ତି ତ? ବୋଧହୁଏ ମାଉସୀ ବୋଧେ କିଛି କାମରେ ବ୍ୟସ୍ତ ଥିବେ। ମୁଁ ଭିତରକୁ ଗଲି, ଦେଖିଲା ବେଳକୁ ଘରେ ତାଲା ପଡ଼ିଛି। ମୁଁ ତାପରେ ଅନୁମାନ କଲି ମାଉସୀ ବୋଧେ ବାହାରକୁ ଯାଇଛନ୍ତି, ନହେଲେ ତାଲା ପଡ଼ିଛି କାହିଁକି? ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ହେଲେ ଫୋନ୍ ସୁଇଚ୍ ଅଫ୍ ଦେଖାଇଲା। ମୁଁ ଭାବିଲି ବୋଧହୁଏ ମାଉସୀ ଚାର୍ଜ କରିନଥିବେ, ସେଥିପାଇଁ ଫୋନ୍ଟି ସୁଇଚ୍ ଅଫ୍ ଦେଖାଉଛି। ମୁଁ ଏଇଠି ଅପେକ୍ଷା କରିବି ତାଙ୍କରି ଆସିବା ବାଟକୁ, ଆଉ ଆଜି ଭଲ ସରପ୍ରାଇଜ୍ଟିଏ ଦେବି। ଅନେକ ସମୟ ଅପେକ୍ଷା କରିବା ସତ୍ତ୍ୱେ ମାଉସୀ ଆଉ ଆସିଲେନି। ଆକାଶରେ ମେଘ ବର୍ଷୁଥାଏ। ମୁଁ ଏକା ଏକା ଛିଡ଼ା ହେଉଥାଏ। ସେତିକିବେଳେ ସେପଟେ ପଡ଼ୋଶୀ ଘର ଜଣେ ବ୍ୟକ୍ତି ପଚାରିଲେ, ଓ ବାବୁ, ସେଠି କାହିଁ ଛିଡ଼ା ହେଇଛ? କାହାକୁ ଅପେକ୍ଷା କରିଛ ତୁମେ? ମୁଁ କହିଲି, ମାଉସୀଙ୍କୁ ଅପେକ୍ଷା କରିଛି। ସେ କହିଲେ, 15 ଦିନ ହେଲା ମାଉସୀ ଆରପାରିକୁ ଚାଲି ଯାଇଛନ୍ତି, ତମେ ଏଠୁ ଚାଲିଯାଅ। ଏଇ ପଦିଏ କଥା, ସରଳ କଥାଟିଏ ମୋ ହୃଦୟ ଭିତରେ ଏକ ହୃଦଘାତ ହେଲା ପରି ଲାଗୁଥିଲା। ପାଦ ତଳୁ ମାଟି ଖସି ପଡ଼ୁଥିଲା, ଛିଡ଼ି ପଡ଼ୁଥିଲା ସେଇ ଶୂନ୍ୟ ଆକାଶ ମୋ ମଥା ଉପରେ। ମୁଁ ଜାଣିପାରୁନଥିଲି ଭୁଲ କାହାର, ମୋର ନା ମୋ ବାପାଙ୍କର ନା ଏ ସମାଜର। ଅନେକ ଖୋଜିବା ପରେ ଜାଣିପାରୁଥିଲି ଭୁଲ ସେଇମାନଙ୍କର, ଯେଉଁମାନେ ନିଜ ବାପା ମାଆଙ୍କୁ ଭୁଲି ଦୂର ସହରକୁ ଯାଇ ସୁଖ ସ୍ୱଚ୍ଛନ୍ଦରେ ରହିଯାଉଛନ୍ତି। ସେଇଥିପାଇଁ ଯାହାକୁ ଥରେ ସାପ କାମୁଡ଼ିଛି ସେ ପାଳ ଦଉଡ଼ିକୁ ଦେଖିଲେ ଡରିବ। ନହେଲେ ମୋ ବାପା ଆଜି ମୋତେ କାହିଁ କହିଥାନ୍ତେ? ମୁଁ ଆଜି ସେ ସାପ ନହେଲେ ବି ଗୋଟେ ଏକ ପାଳ ଦଉଡ଼ି ପରି ତାଙ୍କୁ ଲାଗିଛି। ସେଇଥିପାଇଁ ଆଜି କୌଣସି ଏକ ଭୁଲ ହେଇଗଲା। କିନ୍ତୁ ଆସିବା ପୂର୍ବରୁ ମୁଁ ସେ କବାଟ ଫାଙ୍କରେ ଦେଖୁଥିଲି ଟିଭି ଉପରେ ଥୁଆ ହେଇଥିବା ଗୋଟିଏ ଫଟୋଚିତ୍ରକୁ। ହେଲେ ଟିଭି ଉପରେ ଗୋଟିଏ ଫ୍ରେମ୍ରେ ଗୋଟିଏ ଫଟୋଚିତ୍ର ନଥିଲା। ଗୋଟିଏ ଫ୍ରେମ୍ରେ ଫଟୋ ଥିଲା ତାଙ୍କ ମାଉସୀଙ୍କର ପୁଅର, ଆଉ ଗୋଟିଏ ଫ୍ରେମ୍ରେ ଥିଲା ମୋର ମାଉସୀଙ୍କ ସହ ଉଠାଇଥିବା ଶେଷ ସେଲ୍ଫି। ସେଇ ବିଜୁଳି ଆଲୁଅରେ ମୁଁ ଦେଖୁଥିଲି, ବେଳେବେଳେ ଦେଖାଯାଉଥିଲା ଯଶୋଦା ଆଉ ବଳଭଦ୍ରଙ୍କ ସହ, ତ କେତେବେଳେ ଯଶୋଦା ଆଉ ଶ୍ରୀକୃଷ୍ଣଙ୍କର ସହ। ସେତିକିବେଳେ ମୁଁ ବୁଝିପାରୁଥିଲି ମୋ ବୋଉ କହିଥିବା ସେଇ ପଦିଏ କଥା, ଏ ଦୁନିଆରେ ଗୋଟିଏ ଦେବକୀ ମାତା ଥାଇପାରନ୍ତି, ହେଲେ ଗୋଟିଏ ଯଶୋଦା ମାତା ଅଛନ୍ତି। ସେଇଥିପାଇଁ ସେଇ ଦୁନିଆରେ ଥିବା ସମସ୍ତ ଯଶୋଦା ମାତାଙ୍କ ଚରଣ କମଳ ତଳେ ମୋର କୋଟି କୋଟି ପ୍ରଣାମ। ଧନ୍ୟବାଦ।
ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଓ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।